ଜୟ ଜଗନ୍ନାଥ। ଓଡ଼ିଶା ମେଳା ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ଯିବୁ ନେହେରୁ ଷ୍ଟାଡ଼ିୟମ୍ ଓଡ଼ିଶା ମେଳା। ବସ୍ ଯିବା। ହଁ, ଆଉ ଅଳ୍ପ ସମୟ ଭିତରେ ଏଠୁ ଯିବା ନିଜାମୁଦ୍ଦିନ, ନିଜାମୁଦ୍ଦିନ ହାୱଡ଼ା ବସ୍ ପକଡ଼ିବା। ପୁରା ଓଡ଼ିଶା ମେଳା। ଝିଅ ପୁରା ଖୁସି। ଆଉ ଫ୍ରେଣ୍ଡ, ଆମେ ପହଞ୍ଚିବାର ଚାଲିଲୁ, ରାସ୍ତା ଆସପାସ ହେଇଗଲୁଣୁ ଆସିକି। ସବୁ ଗାଡ଼ି ଚାଲିଛି, ଡାଇରେକ୍ଟ ଇ ରିକ୍ସା ଚାଲିଛି। ଆଉ ଜାଣିଲୁ, ଏ ରାସ୍ତା ଦେଇକି ଗଲେ ଆମକୁ ଓଡ଼ିଶା ମେଳା ପଡ଼ିବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। କଥା ଓଡ଼ିଶାର ପର୍ବ ହେଉଛି। ଦିଲ୍ଲୀରେ ଆମେ ଓଡ଼ିଆ ଲୋକ ଥାଇକି ଆମେ ଯଦି ନ ଯିବା, ନାଇଁ ବାଡ଼ି, ଗୋଟା ଖରାପ କଥା ନୁହଁ। ଲୋକ ଆସିବା ଦରକାର। ଓଡ଼ିଶା ଲୋକ ଯେଉଁଠି ଥିଲେ ବି ଆସିବା ଦରକାର। ଆମେ ଆଉଛୁ, ଓଡ଼ିଶା ମେଳା ଦେଖେଇବୁ, ଆପଣମାନଙ୍କୁ ଦେଖେଇବୁ। କେମିତି ଲାଗିଲେ ଆପଣମାନେ ଲାଇକ୍ କରିବେ। ଆପଣମାନଙ୍କୁ ଯେଉଁଟା ଦେଖେଇବାକୁ ଯାଉଛି, ସେଇଟା ଆସିକି ଆଗେଇ ଗଲାଣି, ଆଉ ଗୋଟିଏ ସେକେଣ୍ଡ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି ହେବାକୁ ଗଲୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗେଟ୍ଟି ହେଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପର୍ବ। ଗେଟ୍ ଭିତରକୁ ଏଣ୍ଟ୍ରି ହେବାକୁ ପଡ଼ିବ ବର୍ତ୍ତମାନ। ସବୁ ଓଡ଼ିଶା ଲୋକ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆକର୍ଷଣ ଓଡ଼ିଶା। ଜୟ ଜଗନ୍ନାଥ। ଓଡ଼ିଶା ପର୍ବ। ଆପଣମାନଙ୍କୁ ସବୁ ଓଡ଼ିଶା ଲୋକଙ୍କର ସମାଗମ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଭିତରେ ତ ଏଣ୍ଟ୍ରି ହେଲୁ, ବାଜା ବାଜି ଆପଣମାନଙ୍କୁ ଦେଖେଇବି। ଦେଖିବେ ଓଡ଼ିଶାର କଳା ସଂସ୍କୃତି ଦେଖନ୍ତୁ। ଟିଭିର ବଡ଼ ପର୍ଦ୍ଦାରେ ଦେଖନ୍ତୁ କ'ଣ ଚାଲିଛି। ପ୍ରୋଗ୍ରାମ ତ ଦେଖିବା ଟିକେ ପରେ, ଆଗେ ଟିକେ ବୁଲିକି ଦେଖିବା କୋଉଠି କ'ଣ ସବୁ ଅଛି ଫେମସ୍ ଜିନିଷ ଓଡ଼ିଶାର। ହଁ, ଦେଖନ୍ତୁ, ସୁନ୍ଦର ସିନେରୀଟି ଦେଖନ୍ତୁ। ପିଲା ସବୁ ଫଟୋ ଉଠାଉଛନ୍ତି। ଓଡ଼ିଆ ସଂସ୍କୃତିର କାର୍ଯ୍ୟକ୍ରମ ଏଠି କିଛି ଚାଲୁ ହବ। ଶଙ୍ଖ ଫୁଙ୍କା ହେଉଛି ଦି ହାତରେ, ଦେଖନ୍ତୁ। ଓଡ଼ିଶାର ନାଚ ତ ଘୋଡ଼ା ନାଚ ଏଠି ହବ। ଘୋଡ଼ା ନାଚ ବି ଦେଖାଇବି, ସବୁ ଦେଖାଇବି, ଆଗେ ବୁଲି ଦେଖନ୍ତୁ। ଏଠି ହବ ବୋଲି ପୁରା ଘୋଡ଼ା ନାଚ ପୁରା ତୟାର ହେଇଗଲାଣି ସବୁ। ସଞ୍ଜ ବେଳକୁ କାର୍ଯ୍ୟକ୍ରମ ଚାଲୁ ହେଇଯିବ। ଓଡ଼ିଶାର ଘୁଗୁନି ଆଳୁଦମ, ଚିକେନ ବିରିୟାନୀ, ସବୁ ମାଛ, ଚୁନା ମାଛ, ଇଏ ମାଛ ସବୁ ବିକ୍ରି ହେଉଛି ଏଠି। ସବୁ ମାଛ ସବୁ ଭେରାଇଟିର ଭେରାଇଟିର ତରକାରୀ ସବୁ ରାନ୍ଧୁଛନ୍ତି। କିଏ ଖାଇବ କିଏ? ଦୋଳ ମୁଣ୍ଡାଇ ଚାଟ୍, ଦୋଳ ମୁଣ୍ଡାଇ ଚାଟ୍, କଟକ। ଇଏ କଟକରୁ ଆଇଛି। ଆଉ ଆରେ କଟକ ଚାଟ୍ ଦେଖ, କଟକ ଚାଟ୍ ଟିକେ ଦେଖିବା କେମିତି କ'ଣ ବନଉଛନ୍ତି। ଦେଖନ୍ତୁ କଟକ ଚାଟ୍। ଏଠି କ'ଣ ଭିଡ଼ ଚାଲିଛି? ଏଠି କ'ଣ ଚାଲିଛି? ଏଠି ଏ ପାମ୍ପଡ଼ ଫାମ୍ପଡ଼ କ'ଣ ଏଠି? ଏଠି କ'ଣ ଚାଟ୍? ଏଇଟା କ'ଣ? କଟକ ପ୍ରସିଦ୍ଧ ଦହିବରା। ଏ କଟକ ପ୍ରସିଦ୍ଧ ଦହିବରା ଦୋକାନ ଦେଖନ୍ତୁ। ହଁ, ଲେଖା ହେଇଛି କଟକ ପ୍ରସିଦ୍ଧ ଦହିବରା। ଦେଖନ୍ତୁ, ଦିଲ୍ଲୀରେ ଆସି ରହିଲେଣି ଏଠି। ହଁ, ଆଳୁ ଚାଟ୍ ଖାଇବୁ? ଟିକେ ବୁଲିଯିବା, ତାପରେ ଖାଇବା, ରାତି ଖାଇବା। ବୁଲିଲେ।
ସିନା ଜାଣିବା କୋଉଠି କ'ଣ ଭଲ, ଆଗେ ଦେଖି ଚାଲେ। ଆରେ ଗୁପଚୁପ ସାରା ଗୁପଚୁପଟା ଦେଖ, ଏଠି ବି ଭିଡ଼ ନାହିଁ ଲୋ ବାପ, ଜରିରେ ପ୍ୟାକ୍ ହେଇକି ଆଇଛି ପୁରା। ଓଡ଼ିଶାର ମୁଣ୍ଡ ଆଣିଛ ଏ ଗୁଲକୁପା। ଏ ଓଡ଼ିଶା ଗୋଲକୁପା ଦେଖ, ଏ ଗୁପଚୁପ ଆମେ ହିନ୍ଦୀରେ କହୁଛୁ ନାଇଁ। ହଁ ଭାଇ, ଏ ଓଡ଼ିଶାର ମୁଣ୍ଡେଇକି ଆଣିଛ ନା ନାଇଁ?
ଓଡ଼ିଆ ବୁଝିପାରୁନି।
ଓଡ଼ିଆ ବୁଝିବ। ରା ରା ଏ ବା ଓଡ଼ିଆ ଗୋଲକୁପା। ଆଉ ଏଠି ଏଇଠି ଭିଡ଼ ବେଶୀ। ଆଉ ମୋ ଝିଅ ଖାଇବା, ଏତେ ଭିଡ଼ରେ କି ଖାଇବି? ଗୋଲକୁପା ଦୋକାନ ଏତେ ଭିଡ଼, ଖାଇବି କେମିତି ବା କେମିତି ଖାଇବି? ସବୁ ଓଡ଼ିଆ ଲୋକ, ମୁଁ ମାଡ଼। ସେଟା ପୋଡ଼ ନେବା ମାମା ପାଇଁ। ଇଏ ପୋଡ଼ ପିଠା, ଇଏ ଓଡ଼ିଆ ଖାଣ୍ଟି ଓଡ଼ିଆ ଖାଦ୍ୟ ଏଠି ଲେଖା ହେଇଛି। ଖାଇବୁ ଏଇଠି, ଏଇ ଖାଇବୁ। ଗଲୁ ବୁଆ, ପଇସା କୋଉଠି ଦବ? ପଇସା କୋଉଠି ଦବ? ଏଇଠି ପେଟିଏମ୍। ପଇସା କୋଉଠି ଦବ? ଆଚ୍ଛା, ଦୌରା ଥିଲା ଠୁଙ୍ଗାରେ ହାତରେ ଖାଇବୁ। ଦେଖ, ଏଇଠି ଭିଡ଼ ନାହିଁ ତ ଏଇଠି ଖାଇଦେବା। ଆଉ ଏଠି ବି ଭିଡ଼ ହେଇଯିବ। ଆମ ଝିଅ ଖାଇଲା ଗୋଲକୁପା। ଆଉ ଓଡ଼ିଶାରୁ ନେଇକି ଆଇଛ ନାଇଁ? ଖାଇଲା ଯାହା ଖା, ଦିନେ ଖାଇଲୁ, ଓଡ଼ିଶାରୁ ଆଇଲା ଖାଇଲୁ। ଆଉ ବରା ପିଆଜି ସବୁ ଏଇ ଜାଗାରେ ବେଶୀ ମାଡ଼ ହେଉଛି। କେତେ ଖାଇଲୁ? ଦୁଇଟା ଜମା ଖାଇଲୁ, ଏତେବେଳେ ଦୁଇଟା ଖାଇଛୁ ପୁରା। ବେଶୀ ବେଶୀ ଦଉନା ନା? ଓଡ଼ିଶାରେ ଆଳୁ ରେଟ୍ ବେଶୀ ତ। ଦିଲ୍ଲୀରେ ରହିଲ, ଆଳୁ ତ ଦିଲ୍ଲୀରୁ ଆସୁଥିବ ନା? ତାକୁ ବି ନାହିଁ। ତମେ ଖାଲି ଓଡ଼ିଶାର, ଇଏ ଗୋଲକୁପା ଦିଲ୍ଲୀର, ସେ ପାଣି ଦିଲ୍ଲୀର, ସେ ଆଳୁ ଦିଲ୍ଲୀର, ତମେ ତା ଦେହରେ କମ୍ କରୁଛ।
ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ 12,000 ଟଙ୍କା 3 ଦିନରେ।
ସେ ଫ୍ଲାଇଟ୍ ଭଡ଼ା ଲଗେଇ ଦଉଛ। ଆଉ ଗୋଟିଏ ପୁରା ହେଇଯିବ। ଆଉ ହେଲା, ଭଲ ଲାଗିଲା? ଓଡ଼ିଶା ଭଳିଆ ଲାଗି ତ ନା ଦିଲ୍ଲୀ ଭଳିଆ ଲାଗିଲା? ଭାଇଣୀ, ଏ ଗୁପଚୁପ ଖାଇଲୁ, ଓଡ଼ିଶା ଭଳିଆ ଲାଗିଲା ନା ଦିଲ୍ଲୀ ଭଳିଆ ଲାଗିଲା? ଦିଲ୍ଲୀ ଭଳିଆ। ସେ କ'ଣ ଦିଲ୍ଲୀ ଭଳିଆ ଲାଗିଲା? ହଁ, ସେ କ'ଣ ଦିଲ୍ଲୀ ଭଳିଆ ଲାଗିଲା? ଏ ଚକୁଡ଼ା ଚକୁଡ଼ି ହେଇକି ଦିଆ ହେଇଛି। ଦିଲ୍ଲୀରେ କ'ଣ ଚକୁଡ଼ା ହେଇକି ଦିଆ ହୁଏ? ଏଇ ଝୁଆ ଆଇଲାଣି ଖାଇବା ଏଇଟା। କେତେ ଟଙ୍କା ଭାଇ? ହେଇନିଆ। କେତେ ଟଙ୍କା? କେତେ ଟଙ୍କା? 30 ଟଙ୍କା। ହେଇଦିଅ।
Thank you, thank you sir.
Bhadrakali food. ହଁ, କ'ଣ ସୁଖା? କାହିଁ ସୁଖା ଦଉଛନ୍ତି? ମୋ ଝିଅ ଖାଇଲା ଗୋଲକୁପା, ଆଉ କିଛି ଖାଇଲାନି। ମେଳାରେ ଏତେ ବଡ଼ ଲୋକ ସବୁ ଆଇଛନ୍ତି, ଖାଇଯାଉଛନ୍ତି। ଆମେ ଖାଇବା, ଆମେ ବରା ପିଆଜ ଖାଇବା। ଏ ସବୁ ଅଛି ଜାଣୁ ରସଗୋଲା। ଏଠି କ'ଣ ଖାସ୍ତା ଗଜା, ଛେନାପୋଡ଼, ଇଏ ମିଠା ନେବା। ଏଠି ଦେଖ ଭାଇ, ଏଠି କ'ଣ ଲାଗିଛି। ଏଠି ବିଶ୍ୱ ଫେମସ୍, ଆରେ ୱାର୍ଲଡର ଫେମସ୍ ରସଗୋଲା ଦେଖେଇବା ଆପଣ। ଫେମସ୍ ରସଗୋଲା ଭାଇ, କେତେ ଭେରାଇଟି। ଏସବୁ ଭେରାଇଟି, ଅଲଗା ଅଲଗା ଭେରାଇଟି। ହଁ, ଆରେ ବାह ବାह, ଭେରାଇଟି ରସଗୋଲା। ହଁ।
80 ଟଙ୍କା।
ଏସବୁ ଅଲଗା ଅଲଗା ରେଟ୍ ଭାଇ?
କୋଉଟା ଆଜ୍ଞା?
ଏସବୁ?
ଅଲଗା ନାହିଁ, ଆପଣ 12ଟା ନେଇଯିବେ, 200 ଟଙ୍କା ଆସିବ।
12ଟାକୁ 200?
ଆଜ୍ଞା।
ସବୁ?
ନାଇଁ, ଅଛି, ତାଠୁ ବଡ଼ ଅଛି।
ସବୁ ଅଲଗା।
ଦିଲ୍ଲୀ।
ଭାଇ, ୱାର୍ଲଡ ଫେମସ୍ ରସଗୋଲା ଦୋକାନ ଓଡ଼ିଶାରୁ ଆସି ଦିଲ୍ଲୀରେ ଏଠି ଦେଖନ୍ତୁ। ବା ଲେଖି ଦେଇଛନ୍ତି ପୁରା ପାହାଡ଼ ରସଗୋଲା ପ୍ରସିଦ୍ଧ ୱାର୍ଲଡ। ଆଉ କୋଉଠି ରସଗୋଲା ନାହିଁ, ଓଡ଼ିଶାରେ ଅଛି। ଆଉ ଏଇ ଇଏ ବାଲ୍ଟିରେ କ'ଣ ଦଉଛି?
ଇଏ କି? ଇଏ କାଞ୍ଜି ପାଣି ନା କ'ଣ? ଦହି ପାଣି, ଓଡ଼ିଶାର ଦହି ପାଣି। ହେ ଦହି ପାଣି। ବା ବା, ସବୁ ଦୋକାନରେ ଭିଡ଼। ଆଉ ଇଏ ଦେଖ, କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଦୋକାନ ଦିଲ୍ଲୀ ପଳେଇ ଯାଇଛି। ଏଠି ଦେଖ, ଦହିବରାଟା ଦେଖିବା, ଦେଖିବା ଦହିବରା। ଦହିବରା ଇଏ ଦେଖନ୍ତୁ, କଟକ ପ୍ରସିଦ୍ଧ ଦହିବରା। ଇଏ କ'ଣ ଭାଇ ବନାଉଛନ୍ତି ଦେଖନ୍ତୁ, କଟକ ପ୍ରସିଦ୍ଧ ଦହିବରା ଦୋକାନ। ବାह ବାह, ଦେଖନ୍ତୁ ଇଆଡ଼େ ଯୋଉ ଦୋକାନ ଏତେ ଭିଡ଼ ନାହିଁ, ସେକର ସାଇଡ଼ରେ ଦୋକାନ ଭାରି ଭିଡ଼। ସେ ଭଲ ଭଲ ପ୍ରସିଦ୍ଧ ଦୋକାନ ନାହିଁ, ସେଇଠି ଯିବା। ଆଉ ଗୋଟେ କାମ କରିବା, ଖାଇବା ପିଇବା ପରେ ଦେଖିବା, ଫଙ୍କସନ୍ଟା ଦେଖିବା। ଫଙ୍କସନ୍ ଥରେ ହବ, ଆଉ ଦ୍ୱିତୀୟ ଥର ନାଚିବେନି, ସେଇଟାକୁ ଆଗେ ଯିବା। ହଁ, ଦେଖ, ଇଏ କ'ଣ ପ୍ରସିଦ୍ଧ ଜଗନ୍ନାଥ ପ୍ରସାଦ ଭଳିଆ ଲାଗୁଛି ଇଏ। ବା, ଇଏ କ'ଣ ଇଏ ଭାଇ? ଖଜା, ଓଡ଼ିଶା ଖଜା। ଭାଇ, ଖଜା ଦେଖ ଭାଇ। ଇଏ ଏଇଟା କ'ଣ ନିର୍ମାଲ୍ୟ ନା କ'ଣ? ଆଚ୍ଛା, ଇଏ ଜଗନ୍ନାଥଙ୍କର। ଆଚ୍ଛା, ଜଗନ୍ନାଥଙ୍କ ପ୍ରସାଦ ବିକ୍ରି ହେଉଛି ଦେଖନ୍ତୁ ଏଠି। ଚାଲନ୍ତୁ, ଆଉ ବିଳମ୍ବ କରିବାନି। ଟିକେ ନାଚ କ'ଣ ସେଠି ଏତେ ଲୋକ ସବୁ ଗଦା ହେଇଛନ୍ତି, ଟିକେ ଦେଖିବା ସେଠି କ'ଣ ହେଉଛି ବାଦା ବାଜି। ଭାଇ, ସବୁ କ'ଣ କ୍ୟାମେରା ଧରିକି ସବୁ ବୁଲଉଛନ୍ତି, ମଝିରେ କ'ଣ ଘଣ୍ଟା ବୁଲଉଛି ନା କ'ଣ? କ'ଣ ହେଲା, କ'ଣ ହେଲା? ବାଡ଼ି ଖେଳ, ଖଣ୍ଡା ଖେଳ, ବଡ଼ି ଆକର୍ଷଣ। ଓଡ଼ିଶା ସଂସ୍କୃତି ଦିଲ୍ଲୀରେ ଚାଲିଛି। ଭେରାଇଟି ଭେରାଇଟିର ମୃଦଙ୍ଗ ଦେଖନ୍ତୁ, ବଜେଇବ କୁଲା ବି ଲେଖା ହେଇଛି। ଇଏ ବାଦ୍ୟ କଣ ନାଚିଲେଣି ସେଠି କ'ଣ ଏମିତି ଦେଖନି। ଏ ଘୋଡ଼ା ଆଇଲାଣି କୁଆଡ଼େ? ହେଇଗଲା ମଣିଷ ଷେଣ୍ଢ ହେଇଗଲା। ମଣିଷ ଚାରି ଛଅଟା ଖଣ୍ଡ ଷେଣ୍ଢ ହେଇକି ନାଚିଲେ କଥା କ'ଣ? ଓଡ଼ିଶାର ସଂସ୍କୃତି ଦେଖିବ, ଚିତ୍ତାକର୍ଷକ। ଆପଣମାନେ ଯଦି ଆଗ ବର୍ଷକୁ ଲାଗେ ଆସିବେ ଜରୁରୀ, କାରଣ ଓଡ଼ିଶାର ଏମିତି ଗୋଟା ମାନେ ସଂସ୍କୃତି ଦେଖାଉଛନ୍ତି, ଏତେ ଆକର୍ଷଣ, ଏତେ ଭଲ ଲାଗୁଛି। ଆମେ ଦିଲ୍ଲୀରେ ସବୁ ଶୁଣିକି ଆଇଛୁ, ଦେଖିଲୁ, ବହୁତ ଲାଗୁଛି ବଢ଼ିଆ। ଆପଣମାନେ ବି ଆସିବେ ଆର ବର୍ଷକୁ। ଆଜି ତ ଲାଷ୍ଟ, ଆସିପାରିବେ। ଏଠି କ'ଣ ହେଉଛି ଦେଖିବା। ଏଠି କ'ଣ ଷେଣ୍ଢ କ'ଣ ଆଇଲାଣି? ଏ ଷେଣ୍ଢ ନାଚ ହବ ଏଠି। ବାବା, ପଳିଆ। ଏ ବର୍ତ୍ତମାନ ଷେଣ୍ଢ ନାଚ ହବ। ଓ ଭାଇ, ଏ ଭାଇ, ଏ ଏ ଆଇଲା। ଏ ମାଡ଼ି ଆସିଲା, ମାଡ଼ି ଆସିଲା ରେ। ହଁ।
ଝୁଅ ଗୋଟା ନାଚ, ସବୁ ଜାଗା ନାଚ କହୁଛି, ମୁଁ ସବୁ ବଢ଼ିଆ ଲାଗୁଛି, ଯିବି ନାହିଁ। ପୁରା ବଡ଼ ଅଡ଼ୁଆରେ ପଡ଼ିଲା। ଏମିତି ନାଚ ହେଉଛି, ଖାଇବାକୁ ଯିବା ବି ମନ ହେଉନି। ଫ୍ରେଣ୍ଡ, ଆପଣମାନେ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଭଲ ଲାଗୁଛି? କିଛି କ'ଣ ହବ ନା କ'ଣ? ଇଏ ସବୁ ବଜା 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 ବଜଉନା, ଫ୍ରି ଆଜି, ସବୁ ଫ୍ରି ଆଜି। ପୁରା ମାନେ ଚାଲିଛି ପୁରା ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ। ୟୁଟ୍ୟୁବର ଭାଇ, ସେ ୟୁଟ୍ୟୁବର ଭାଇ ଦେଖାଯାଉଛନ୍ତି। କେହି କାହାକୁ ମାନେ କହୁନାହାନ୍ତି, ସମସ୍ତେ ଭିଡ଼ିଓ ବନଉଛନ୍ତି, କେହି କାହାକୁ କହୁନାହାନ୍ତି, ସମସ୍ତେ ନେଟ୍ରେ ଛାଡ଼ି ଦେଉଛନ୍ତି। ମୋ ବନ୍ଧୁବାନ୍ଧବ କେହି ଆସେନି, ତାଙ୍କର ସବୁ ବନ୍ଧୁବାନ୍ଧବ ସବୁ ଚିହ୍ନା ପରିଚୟ କରୁଛନ୍ତି। ଦେଖ, ଭାଇମାନେ ସବୁ ଚିହ୍ନା ପରିଚୟ। ଆମର ଜମା ଆଇଲେନି, ଘରେ ଶୋଇକି ରହିଲେ। ଆମେ ଖାଲି ବାପ ଝିଅ କି ଆଇଛୁ, କେହି କାହାକୁ ଆମ ସାଙ୍ଗକୁ କେହି ଆସୁନାହାନ୍ତି। ଆଇଥିଲେ ଟିକେ ମିଳିଥାନ୍ତା। ଖାଇବା ଝୁଅ ଖାଲି ସେ ଖାଇବା ଗୁଡ଼ାକୁ ଦେଖି ଖାଲି କହୁଛି ଖାଇବି ଖାଇବି। ମୁଁ ସିଆଡ଼କୁ ଡରେ ନଉନି, ଖାଇବା ଆଡ଼କୁ ଡରେ ନଉନି, କାଳେ ବାପା ତତେଇବ ବୋଲି ମୁଁ ସେଟା ଡରେ ନଉନି ତାକୁ ସିଆଡ଼କୁ, ଖାଲି କହୁଛି ଖାଇବା। ଟିକେ ନାଚିବୁ ଟିକେ, ତମେ ନଚ ତ ଆମେ ଟିକେ ନଚିବୁ ଆଉ। କଳା ଚାନ୍ଦୁଆ। ଆଜ ଘୋଡ଼ା ନାଚ ହବ। କୋଉଠି କେମିତି କଣ ନାଚିବ? ନଚେଇବି କହିଦବ ନା। ବାଜା ବଜଉନା। ନାଗାମ କେମିତି? ଏଇଟା ଧରିକି କେମିତି କରିବା? ଏମିତି ନା? ହଁ, ଦୂରେଇ ରଖ, ନାଚ।
ବାପା।
ଏଇଟା। ଫଟୋ ନେଇଯ, ଫଟୋ ନଉନା, ମୁଁ କରୁଛି। ଘୋଡ଼ା ବାଲା ଆଉ ଘୋଡ଼ା ବାଲା ଭାଇ, ଆଉ ନାଚ ଟିକେ। ବାଜା ବାଲା। ତମେ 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 ଘୋଡ଼ା ନାଚ ଗୀତ ଶିଖିଛ? ମୁଁ ବା ଶିଖିଛି। ବଜଉନା।
ଆମର ତାଙ୍କର
ମୁଁ କହିବି, ତମେ ବଜେଇବ।
ନିଶ୍ଚିତ, ଆପଣ ଗାଇବେ ଆଉ।
ଟିକି ମାଛ ଟିକି ଟିକି।
ଆପଣ ମଉରିଆ ଧରିବ ତ।
Two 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 two. ଘୋଡ଼ା ନାଚ ଗାଁରେ ଆମର କୋଉଟା? ଆମର ଓଡ଼ିଶା କେନ୍ଦ୍ରାପଡ଼ା। ପୁନେରେ ଘୋଡ଼ା ନାଚ হয়। ହଁ, ପୁରା ମାନେ ଇଏ ଆଉ। ଘୋଡ଼ା ନାଚ ଗୀତ ହବ ଆଜି, ନାଚ ହବ ଆଜି ଦିଲ୍ଲୀରେ, ଘୋଡ଼ା ନାଚ ଗୀତ ହବ। ଆଉ ସମସ୍ତେ ଜଣେଇବା, ବାଜା ଟିକେ ବଜେଇଲେ ଭଲ ହେଇଥାନ୍ତା।
ସରିବ,
ଆଉ ଘୋଡ଼ା ନାଚଟା ଭଲ ହେଲା। ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଘୋଡ଼ା ନାଚ ଗୀତଟି ଆଉ ନାଚଟି କେମିତି ଲାଗିଲା, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।